ମୁଁ ଯେତେବେଳେ ଚାକିରି କରୁଥିଲି, ମୁଁ ଚଳିଲା ଭଳିଆ ପଇସା କମାଉଥିଲି, ବଟ୍ ଚାକିରିଟା ସାଟିସ୍ଫାକ୍ସନ୍ ଲାଗୁନଥିଲା। ଖାଲି ଦରମା ପାଇଁ ମୋତେ ସେଇ 1 ତାରିଖ ଦିନ ହିଁ ଖୁସି ଲାଗେ। ତାପରେ କିନ୍ତୁ ଯେତେବେଳେ ମୁଁ ୟୁଟ୍ୟୁବରେ 7,000 ଟଙ୍କା ମୁଁ କମେଇଲି, ମୋତେ 7,000 ଟଙ୍କା 7 କୋଟି ଟଙ୍କା ଲାଗିଲା।
ଆମ ସହିତ ଆଶିଷ ବାବୁ ଅଛନ୍ତି।
ଆଜ୍ଞା।
ଆପଣ ନା ଆଶିଷ ନା ଗୁଲୁଆ ନା କଣ ଆପଣଙ୍କ ନା?
ଦିଟା ଯାକ। ବାପା ମା ଦେଇଥିଲେ ଆଶିଷ। ଆଉ ନାଇଁ, ମୁଁ ଚେଞ୍ଜ କରିନି।
ଆପଣ ଚେଞ୍ଜ କରିଦେଲେ?
ମୋତେ ଯେଉଁମାନେ ଭଲ ପାଉଛନ୍ତି, ସେମାନେ ଚେଞ୍ଜ କରିଦେଲେ ଗୁଲୁଆକୁ।
ଆଶିଷକୁ ଆଉ ଭଲ ପାଉନାହାନ୍ତି?
ପାଉଛନ୍ତି, କଲେଜ ଫ୍ରେଣ୍ଡ ଗୁଡ଼ାକ ଆଶିଷ ଡାକୁଛନ୍ତି। ବାକି ଏ ଲାଇନ୍ର କିମ୍ବା ମୋତେ ଯେଉଁମାନେ ଭଲ ପାଉଛନ୍ତି, ସେମାନେ ଗୁଲୁଆ ନାଁ।
ଗୁଲୁଆର ମାନେ କଣ?
ଆଜ୍ଞା, ମୁଁ ନମସ୍କାର କରିଦେଇ ମୋ ଦର୍ଶକମାନଙ୍କୁ, ସାରା ଓଡ଼ିଶାମାନଙ୍କୁ, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଏବେ ପଚାରନ୍ତୁ।
ହଁ, ଗୁଲୁଆର ମାନେ କଣ?
ଗୁଲୁଆର ସେମିତି କିଛି ମାନେ ନାହିଁ।
ଏ ଶବ୍ଦଟା କୋଉଠୁ ଆଣିଲେ?
ନାଇଁ, ମୁଁ ଜାଣିନି। ମୁଁ ଯେତେବେଳେ ଫାଷ୍ଟ ଭିଡ଼ିଓ କଲି, ମୋର ଯିଏ ଗୁରୁ ଜ୍ୟୋତି ମହାନା ଦାଦା ମତେ କହିଲେ କି ଏମିତି ଗୋଟେ ନାଁ ଦେ ଯେ ସମସ୍ତେ ମନେ ରଖିବେ। ତ ଗାଁ ଗହଳିର ଗୋଟେ ଗୋଟେ ନାଁ, ମତେ ଗୁଲୁଆ ନାଁଟା କ୍ୟାଚ୍ କଲା। ତ ମୁଁ ଯେତେବେଳେ ଭିଡ଼ିଓ କଲି, ଦାଦାଙ୍କୁ ଦେଖିଲି, ମୁଁ କହିଲି, "ଦାଦା, ଏଇ ଗୋଟେ ଭିଡ଼ିଓ ଆପଣ ଦେଖନ୍ତୁ।" ସେଇ ନାଁ ପରେ ମତେ ଜଣେ ମଲ୍ରେ ଦେଖିଲେ। ମୁଁ ଭିଡ଼ିଓ କରିସାରିଲା, ଭିଡ଼ିଓ ଭାଇରାଲ ହେଲା ପରେ ମତେ ଜଣେ ଏମିତି କଣ୍ଟିନ୍ୟୁସ୍ ଦେଖି ରହିଲେ। ମୁଁ କହିଲି, "ଆରେ, କ'ଣ ପାଉଡର ବେଶୀ ଲଗେଇ ଦେଇଛି କି? ଚେନ୍ ଖୋଲା ଅଛି, ସେ ଲୋକଟା କାହିଁ ମତେ ନେଉଛି?" ତାପରେ ମତେ କହୁଛି ତା ଗର୍ଲଫ୍ରେଣ୍ଡ, "ଗୁଲୁଆ, ଗୁଲୁଆ।" ତ ମତେ ଶୁଣାଗଲା ସେଇଟା। ତାପରେ ମତେ ଲାଗିଲା କି ସେ ଲାଇନଟା, ସେ ନାଁଟା କ୍ୟାଚ୍ କରୁଛି।
କ୍ୟାଚ୍ କରୁଛି। ଗୁଲୁଆ ବାବୁ, ଭାଇରାଲ ଶବ୍ଦକୁ ଆପଣ କେମିତି ଦେଖନ୍ତି? ଭାଇରାଲ ଶବ୍ଦ ମାନେ ଗୋଟେ ପଜିଟିଭ ୱାର୍ଡ ନା ନେଗେଟିଭ ୱାର୍ଡ?
ନାଇଁ, ପଜିଟିଭ ଆପଣ ନେଇପାରିବେ। ଯଦି ପଜିଟିଭରେ ଆପଣ ନେଇପାରିବେ, ଯଦି ଆପଣ ନେଗେଟିଭରେ ବି ନେଇପାରିବେ। ଦୁଇଟା ଜିନିଷ। ଭାଇରାଲ ହବାଟା ବଡ଼ ଜିନିଷ ନୁହଁ, ଭାଇରାଲଟାକୁ ମେଣ୍ଟେନ୍ କରିବା ବଡ଼ ଜିନିଷ।
ଆପଣ କେବେ ଜାଣିଲେ ଯେ ମୁଁ ଭାଇରାଲ ହେଇଗଲି, ମତେ ବହୁତ ଲୋକ ଚିହ୍ନି ଗଲେଣି?
2016ରେ ମୁଁ ଚାକିରି କରିଥାଏ ମ୍ୟାକ୍ସ ଲାଇଫ ଇନ୍ସୁରାନ୍ସରେ, ଯୋଉଠି ଦରମା ପାଉଥିଲି ମୁଁ 32,000 ଟଙ୍କା।
ଓକେ, ବହୁତ ଟଙ୍କା ପାଉଥିଲେ ଆପଣ।
ହଁ, ମୁଁ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ ଥିଲା, ତ 32,000 ଟଙ୍କା ଦରମା ପାଉଥିଲି। କିନ୍ତୁ ମୋତେ ସେଇଟା ଗୋଟେ ପରସେଣ୍ଟର ସାଟିସ୍ଫାକ୍ସନ୍ ଲାଗୁନଥିଲା। ଖାଲି ପଇସା ପାଇଁ ମୁଁ ଜବ୍ କରୁଥିଲି। ତାପରେ ଭିଡ଼ିଓ ଭାଇରାଲ ହେଲା ପରେ ମୁଁ ଟୋଲ୍ ଗେଟ୍ ପାଖରେ ଛିଡ଼ା ହେଇଥିଲି, ଯାଉଥିଲି ଗୋଟେ କାମରେ ପିପିଲି ଟୋଲ୍ ଗେଟ୍ ପାଖରେ। ମୋ ଜଣେ କହିଲା, "ଆରେ ଗୁଲୁଆ ଭାଇ, ଗୋଟେ ସେଲ୍ଫି।" ଆ ଆ ସେଲ୍ଫି ନେଇଗଲା। ମୋ ମନୋବଳ ବଢ଼ିଗଲା। ଆରେ, ମୋ ସାଙ୍ଗରେ ଫଟୋ ଉଠାଉଛନ୍ତି, ମୋର କ'ଣ ଲେବୁଲ, ମୋ ସାଙ୍ଗରେ ଲୋକ ଫଟୋ ଉଠେଇଲେଣି। ତାପରେ ନାଇଁ, ଏଇ ଜିନିଷଟା କଣ୍ଟିନ୍ୟୁ କରିବା। ତାପରେ ଚାଲିଲା, ଚାଲିଲା, ଚାଲିଲା ଆଉ।
ଆପଣ କେବେ ୟୁଟ୍ୟୁବରୁ ଟଙ୍କା ରୋଜଗାର କଲେ? ଆପଣ ପ୍ରଥମେ ୟୁଟ୍ୟୁବରୁ ଟଙ୍କା ରୋଜଗାର କଲେ ନା ଟିଭିରୁ ଟଙ୍କା ରୋଜଗାର କଲେ?
ନାଇଁ, ମୁଁ ୟୁଟ୍ୟୁବରୁ ରୋଜଗାର କଲି।
ପ୍ରଥମେ ୟୁଟ୍ୟୁବରୁ ରୋଜଗାର କଲେ, ତାପରେ ଟିଭିରେ କିଛି ଶୋ କରୁଥିଲେ କିଛି ଚ୍ୟାନେଲରେ। ୟୁଟ୍ୟୁବରେ ପ୍ରଥମେ କେତେ ଟଙ୍କା ମିଳିଲା ଆପଣଙ୍କୁ?
ମୁଁ 7152 ଟଙ୍କା ରୋଜଗାର।
କଣ କଲେ ସେ ଟଙ୍କାରେ?
ସେ ଟଙ୍କାଟା ମୁଁ ଦେଖିକି ଆଜ୍ଞା, ମୁଁ ଖୁସିରେ ମୁଁ ମାନେ ଗଡ଼ିଗଲି। ମୁଁ ଯେତେବେଳେ ଚାକିରି କରୁଥିଲି, ମୁଁ ଚଳିଲା ଭଳିଆ ପଇସା କମାଉଥିଲି, ବଟ୍ ଚାକିରିଟା ସାଟିସ୍ଫାକ୍ସନ୍ ଲାଗୁନଥିଲା। ଖାଲି ଦରମା ପାଇଁ ମୋତେ ସେଇ 1 ତାରିଖ ଦିନ ହିଁ ଖୁସି ଲାଗେ। ତାପରେ କିନ୍ତୁ ଯେତେବେଳେ ମୁଁ ୟୁଟ୍ୟୁବରେ 7,000 ଟଙ୍କା ମୁଁ କମେଇଲି, ମୋତେ 7,000 ଟଙ୍କା 7 କୋଟି ଟଙ୍କା ଲାଗିଲା। ସେ ଯେଉଁ ଫିଲିଙ୍ଗସଟା, ମୋର ସାଙ୍ଗ ଗୋଟେ ଥାଏ ସିତୁନ ସନ୍ତୋଷ ପତ୍ରୀ ବୋଲି, ତାକୁ ମୁଁ କୁଣ୍ଢେଇ ପକେଇଲି। ମୁଁ କହିଲି, "ଆରେ, 7,000 ଟଙ୍କା ଆସିଛି, ଆକୁ ଆମେ 7 ଲକ୍ଷ ପାଖରେ ପହଞ୍ଚେଇ ପାରିବା।" ତ ମନୋବଳ ବଢ଼ିଗଲା। ତାପରେ ମୁଁ ଖୁସିରେ କାନ୍ଦି ପକେଇଲି, ଭଗବାନଙ୍କୁ ଧନ୍ୟବାଦ, ଯାହା ହଉ ଗୋଟେ ବାଟ ଫିଟେଇ ଦେଲେ। ତାପରଠୁ ମୁଁ ଆଉ ପଛକୁ ଚାହିଁ ନାହିଁ।
ଚାହିଁନାହାନ୍ତି।